Good morning Odisha. ଆଜି ମାର୍ଚ୍ଚ 11 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ତଫା ଦେଲେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ। ଇଣ୍ଡିଗୋରେ ବଡ଼ ପରିବର୍ତ୍ତନ। ଦେଶର ଅଗ୍ରଣୀ ବିମାନ ସେବା ସଂସ୍ଥା ଇଣ୍ଡିଗୋରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପିଟର ଏଲବର୍ସ ତୁରନ୍ତ ପ୍ରଭାବ ସହ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଏହି ହଠାତ୍ ନିଷ୍ପତ୍ତି ବିମାନ ଚଳାଚଳ କ୍ଷେତ୍ରରେ ଚର୍ଚ୍ଚାର ବିଷୟ ପାଲଟିଛି। ପିଟର ଏଲବର୍ସଙ୍କ ବିଦାୟ ପରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାହୁଲ ଭାଟିଆ ବର୍ତ୍ତମାନ ପାଇଁ କମ୍ପାନୀର ସମସ୍ତ ବ୍ୟାପାର ଓ ପରିଚାଳନା ଦାୟିତ୍ୱ ଗ୍ରହଣ କରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି, ନୂତନ ସିଇଓ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଶ୍ରୀ ଭାଟିଆ ଅନ୍ତରୀଣ ଭାବେ ଏହି ଦାୟିତ୍ୱ ତୁଲାଇବେ। ଏଲବର୍ସଙ୍କ ନେତୃତ୍ୱରେ ଇଣ୍ଡିଗୋ ନିଜର ଅନ୍ତର୍ଜାତୀୟ ନେଟୱାର୍କକୁ ବହୁତ ବିସ୍ତାର କରିଥିଲା। ତେବେ ତାଙ୍କ ଇସ୍ତଫା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 2, ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ଆଲୋଚନା। ଲୋକସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଦେଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ଆଲୋଚନା ହୋଇଛି। ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଛନ୍ତି। ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ପକ୍ଷପାତ ଅଭିଯୋଗ ଆଣିଥିବା ବେଳେ କଡ଼ା ଜବାବ ଦେଇଛି ବିଜେପି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପକ୍ଷପାତ କରୁଥିବା ବିରୋଧୀ ଦଳ ପକ୍ଷରୁ ସଂସଦରେ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ କରାଯାଇଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଅନ୍ୟ ସାଂସଦଙ୍କୁ ଓମ୍ ବିର୍ଲା କହିବାର ସୁଯୋଗ ଦେଉନଥିବା ବିରୋଧୀ ଅଭିଯୋଗ କରିଥିଲେ। କଂଗ୍ରେସ ସାଂସଦ ମହମ୍ମଦ ଆବେଦ ଆଜି ବିଧିବଦ୍ଧ ଅନାସ୍ଥା ପ୍ରସ୍ତାବ ଦେବା ପରେ ଦଳର ସଦସ୍ୟ ଗୌରବ ଗୋଗୋଇ ଆଲୋଚନା ଆରମ୍ଭ କରିଥିବା ବେଳେ ଅନ୍ୟ ବିରୋଧୀ ସାଂସଦ ଆଲୋଚନାର ଭାଗ ନେଇଛନ୍ତି। ନମ୍ବର 3, ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ, ଚର୍ଚ୍ଚା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କୋର୍ଟର ନୂଆ ନୂଆ ତାରିଖ ମିଳିବା ଭଳି ପଞ୍ଚାୟତ ଉପନିର୍ବାଚନ ପାଇଁ ନୂଆ ନୂଆ କଣ୍ଟ ଧାର୍ଯ୍ୟ କରୁଛନ୍ତି ସରକାର। ଗତ ସନ ମୌସୁମୀ ବିଦାୟ ନେଇ ଏ ସନ ମୌସୁମୀ ଆସିବାକୁ ବସିଲାଣି। ହେଲେ ପଞ୍ଚାୟତ ଉପନିର୍ବାଚନକୁ ନେଇ ନିର୍ଦ୍ଦିଷ୍ଟ ତାରିଖ ଦେବାକୁ ଯେପରି ସାହସ ଜୁଟାଇ ପାରୁନାହାନ୍ତି ସରକାର। ପଞ୍ଚାୟତ ଉପନିର୍ବାଚନ ବିଳମ୍ବିତ କରିବା ପଛରେ କ'ଣ ବାଧ୍ୟବାଧକତା ରହିଛି, ତାହା ଜଣାନାହିଁ। ହେଲେ ଏତିକି ସ୍ପଷ୍ଟ, ଜନପ୍ରତିନିଧି ବିନା ଅନେକ ପଞ୍ଚାୟତ ଏବେ ବିକାଶଠାରୁ ବହୁ ଦୂରରେ। ମୌସୁମୀ ଗଲା, ଶୀତ ବି ଚାଲିଗଲା। ଏବେ ଗ୍ରୀଷ୍ମର ପ୍ରଚଣ୍ଡ ତାତି। ମାସ କେଇଟା ପରେ ପୁଣି ଲେଉଟିବ ମୌସୁମୀ। ହେଲେ ପଞ୍ଚାୟତ ସ୍ତରରେ ଫାଙ୍କା ପଡ଼ିଥିବା ଆସନରେ ଜନପ୍ରତିନିଧିଙ୍କୁ ବାଛି ପାରିଲେନି ଜନତା। ଲୋକଙ୍କ ଅଧିକାର ସହ ଲୁଚକାଳି ଖେଳିଲେ ସରକାର। ଏବେ ବିଧାନସଭାରେ ପୁଣି ସେହି ସମାନ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 4, ଏଲ୍ପିଜି ପାଇଁ ଉପୁଜିଛି ସଙ୍କଟ, ଗ୍ୟାସ୍ ଡିପୋରେ ଉପଭୋକ୍ତାଙ୍କ ଭିଡ଼। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତରେ ଦେଖିବାକୁ ମିଳିଛି। ସାରା ଦେଶରୁ ଆସିଛି ରୋଷେଇ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାଜନକ ଖବର। କେଉଁଠି ଗ୍ୟାସ୍ ଡିପୋ ଆଗରେ ଉପଭୋକ୍ତା ଧାଡ଼ି ଲଗାଇଛନ୍ତି ତ ଆଉ କେଉଁଠି ବୁକିଂ କରି ସିଲିଣ୍ଡର ଅପେକ୍ଷାରେ ଅଛନ୍ତି। ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି ଏଲ୍ପିଜି ସଙ୍କଟର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଭୀଷଣ ହେଉଥିବା ବେଳେ ଭାରତରେ ସୃଷ୍ଟି ହୋଇଛି ଚିନ୍ତାଜନକ ସ୍ଥିତି। ଖାଇବା ତେଲ ଉପରେ ହାଣ୍ଡିଶାଳରେ ପଡ଼ିଛି ରୋଷେଇ ଗ୍ୟାସ୍ର ପ୍ରଭାବ। ମୁମ୍ବାଇରୁ ବାଙ୍ଗାଲୋର, ଭୋପାଳରୁ ଭୁବନେଶ୍ୱର ସବୁଠି ଏଲ୍ପିଜି ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ଖାତା ରଖି ଲୋକେ ସିଲିଣ୍ଡର ନେବାକୁ ଡିପୋରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ହିତାଧିକାରୀଙ୍କ କହିବା କଥା, 10-15 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହେଉନଥିବାର ଆଶଙ୍କାରେ ପଡ଼ିଛନ୍ତି। ହୋମ୍ ଡେଲିଭରି ବି ପୂର୍ବ ଭଳି ହେଉନି। ତେଣୁ ବାଧ୍ୟ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଆସିଛନ୍ତି। ନମ୍ବର 5, ମାର୍ଚ୍ଚ 13ରୁ ବଢ଼ିବ ପାରଦ, ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବା ପୂର୍ବାନୁମାନ। ଆଗକୁ ହେବ ଅସହ୍ୟ ଗରମ। ମାର୍ଚ୍ଚ ଆରମ୍ଭରୁ 36 ଡିଗ୍ରୀ ଛୁଇଁଥିବା ତାତି 13 ତାରିଖରୁ 40 ଡିଗ୍ରୀ ଡେଇଁବ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ତେବେ ମାର୍ଚ୍ଚ 16 ପରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ଉତ୍ତାପ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଟାଣ ଖରା। ଦିନ 10ଟାରେ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ମାର୍ଚ୍ଚ 13ରୁ ପାରଦ ବଢ଼ିବ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବ। ରାଜଧାନୀ ଭୁବନେଶ୍ୱରର ବି ତାପମାତ୍ରା 40 ଡେଇଁବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ନମ୍ବର 6, ଭାରତୀୟ ଦଳକୁ 131 କୋଟି ଦେବ ବିସିସିଆଇ।
ଟି-20 ବିଶ୍ୱକପ୍ ବିଜୟ ପରେ ଭାରତୀୟ ଦଳକୁ ପୁରସ୍କୃତ କରିବ ବିସିସିଆଇ। ଦଳକୁ ମୋଟ 131 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଏହି ରାଶିକୁ ଭାରତୀୟ ଦଳ, ପ୍ରଶିକ୍ଷଣ ଦଳ, ସହାୟକ କର୍ମଚାରୀମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏହା ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିବା ସର୍ବାଧିକ ଆର୍ଥିକ ପୁରସ୍କାର। 2024 ଟି-20 ବିଶ୍ୱକପ୍ ଦଳକୁ ବିସିସିଆଇ 125 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଥିଲା। ଗତବର୍ଷ ଦିନିକିଆ ବିଶ୍ୱକପ୍ ଜିତିଥିବା ଭାରତୀୟ ମହିଳା କ୍ରିକେଟ ଦଳକୁ ବୋର୍ଡ ପକ୍ଷରୁ 51 କୋଟି ଟଙ୍କା ଓ ଚାମ୍ପିଅନ୍ସ ଟ୍ରଫି ଜିତିଥିବା ଭାରତୀୟ ବରିଷ୍ଠ ପୁରୁଷ ଦଳକୁ 58 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ଦେବାକୁ ଥିବା ବିସିସିଆଇ ବାର୍ଷିକ ପୁରସ୍କାର ସମାରୋହରେ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ପୁରସ୍କୃତ କରାଯିବ। ନମ୍ବର 7, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୋଭିଡ ଟିକା ପାର୍ଶ୍ୱ ପ୍ରତିକ୍ରିୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଏକ ଦୋଷହୀନ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରଭାବିତ ପରିବାରକୁ ଆଶ୍ୱସ୍ତି ମିଳିବ। କୋଭିଡ-19 ସମୟରେ ଟିକାକରଣ ଏକ ସୁରକ୍ଷା କବଚ ଥିଲା, କିନ୍ତୁ କିଛି ପରିବାର ପାଇଁ ଏହି ସୁରକ୍ଷା ଏକ ଗଭୀର କ୍ଷତ ଛାଡ଼ିଯାଇଥିଲା। ବହୁଦିନ ଧରି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଏହା ଫଳରେ ମୃତ୍ୟୁ ସମ୍ପର୍କରେ ଆଇନଗତ ମହଲରେ ଏକ ବିତର୍କ ଚାଲିଛି। ସୁପ୍ରିମକୋର୍ଟ ଏହି ମାମଲାରେ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି, ଯାହା ସିଧାସଳଖ ପ୍ରିୟଜନଙ୍କୁ ହରାଇଥିବା ସାଧାରଣ ନାଗରିକଙ୍କୁ ସହାୟତା ପ୍ରଦାନ କରିବ। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଟିକାକରଣ ଦ୍ୱାରା ହୋଇଥିବା କ୍ଷତି ପାଇଁ ଏକ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଇନଗତ ଲଢ଼େଇ ସେହି ପିତାମାତାଙ୍କ ସଂଘର୍ଷର କାହାଣୀ ବଖାଣୁଛି, ଯେଉଁମାନଙ୍କର ଦୁଇ ଝିଅଙ୍କର କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁ ଘଟିଥିଲା। ନମ୍ବର 8, ଖାମେନେଇଙ୍କ ମୃତ୍ୟୁ ପରେ ଜଳୁଛି ମଧ୍ୟପ୍ରାଚ୍ୟ। 11 ଦିନରେ 11ଟି ଦେଶକୁ ଟାର୍ଗେଟ କଲା ଇରାନ। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଏକ ବିନାଶକାରୀ ମୋଡ଼ ନେଇଛି। ବିଶେଷ କରି ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଆହୁରି ତୀବ୍ର ହୋଇଛି, ଯାହା ଆଜି 11ତମ ଦିନରେ ପହଞ୍ଚିଛି। ଇରାନ ବର୍ତ୍ତମାନ କେବଳ ଇସ୍ରାଏଲ ନୁହେଁ, ବରଂ ମଧ୍ୟପ୍ରାଚ୍ୟର ପ୍ରାୟ 11ଟି ଦେଶ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ Emirates, Bahrain, Qatar, Kuwait, Iraq, Oman, Azerbaijan, Cyprus ଓ ତୁର୍କୀ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ କ୍ରମାଗତ ଆକ୍ରମଣ କରୁଛି। ନମ୍ବର 9, ବିପଦର ବନ୍ଧୁ ଭାରତ, ବାଂଲାଦେଶକୁ ପାଇପଲାଇନରେ ଯୋଗାଇଲା 5000 ଟନ୍ ଡିଜେଲ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବାଂଲାଦେଶ ପାଇଁ ବିପଦରୁ ବନ୍ଧୁ ପାଲଟିଛି ଭାରତ। ମଙ୍ଗଳବାର ଭାରତରୁ ବାଂଲାଦେଶକୁ ପାଇପଲାଇନ ମାଧ୍ୟମରେ 5000 ଟନ୍ ଡିଜେଲ ପଠାଯାଉଛି। ଏହି ଡିଜେଲ ପାର୍ବତୀପୁର ସୀମା ଦେଇ ବାଂଲାଦେଶରେ ପ୍ରବେଶ କରିବ। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ମହମ୍ମଦ ରେଜାନୁର ରହମାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମର ଭାରତ ସହିତ ଏକ ଚୁକ୍ତି ଅଛି ଏବଂ ସେହି ଚୁକ୍ତି ଅନୁଯାୟୀ ଭାରତ ପ୍ରତିବର୍ଷ ପାଇପଲାଇନ ମାଧ୍ୟମରେ ବାଂଲାଦେଶକୁ 1,80,000 ଟନ୍ ଡିଜେଲ ଯୋଗାଇବ। ବର୍ତ୍ତମାନ ଆସୁଥିବା 5000 ଟନ୍ ଡିଜେଲ ସେହି ଚୁକ୍ତିର ଏକ ଅଂଶ। ଚୁକ୍ତି ଅନୁଯାୟୀ 6 ମାସ ମଧ୍ୟରେ ବାଂଲାଦେଶକୁ ଅତି କମରେ 90,000 ଟନ୍ ଡିଜେଲ ପଠାଯିବ। ନମ୍ବର 10, ଶାନ୍ତି ସ୍ଥାପନକାରୀ ପାଲଟିଲେ ପୁଟିନ। ଟ୍ରମ୍ପଙ୍କ ସହ ଫୋନରେ ଇରାନ ଇସ୍ରାଏଲ ଯୁଦ୍ଧ ଶେଷ ପାଇଁ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତ 4 ବର୍ଷ ଧରି ୟୁକ୍ରେନ ସହିତ ଯୁଦ୍ଧରେ ଫସି ରହିଛନ୍ତି। ଏବେ ସେ ପଶ୍ଚିମ ଏସିଆରେ ଶାନ୍ତି ସ୍ଥାପନକାରୀ ଭୂମିକା ଗ୍ରହଣ କରୁଥିବା ଦେଖାଯାଉଛି। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଟେଲିଫୋନ୍ ଆଲୋଚନାରେ ପୁଟିନ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ବନ୍ଦ କରିବା ପାଇଁ ଏକ ଠୋସ୍ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ମଧ୍ୟପ୍ରାଚ୍ୟ ପାଇଁ କୂଟନୈତିକ ସମାଧାନ ଉପରେ ଏହି ଆଲୋଚନା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, କାରଣ ଇରାନକୁ ରୁଷର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରୁଣା ସହଯୋଗୀ ଭାବରେ ବିବେଚନା କରାଯାଏ। 11 ଦିନ ଧରି ଜାରି ରହିଥିବା ଏହି ମହାଯୁଦ୍ଧ ମଧ୍ୟରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଏକ ନୂତନ ଆଶା ଭାବରେ ଉଭା ହୋଇଛି। ନମ୍ବର 11, ସାମସନଙ୍କ ପ୍ରଦର୍ଶନରେ ପ୍ରଶଂସକ ପ୍ରଭାବିତ, କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କା ବାଣ୍ଟିଲେ କେରଳ ବ୍ୟବସାୟୀ। ସଞ୍ଜୁ ସାମସନଙ୍କ ଦମଦାର ପ୍ରଦର୍ଶନର ପ୍ରଭାବ କର୍ମଚାରୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା ବାଣ୍ଟିଲେ କେରଳ ବ୍ୟବସାୟୀ। ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କ ଚମତ୍କାର ପ୍ରଦର୍ଶନରେ ଖୁସି ହୋଇ ଜଣେ ବ୍ୟବସାୟୀ ନିଜ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି।
କେରଳର ବ୍ୟବସାୟୀ ନିତିନ ବାବୁ ନିଜ ଗାର୍ମେଣ୍ଟ ଦୋକାନରେ କର୍ମଚାରୀଙ୍କ ମଧ୍ୟରେ ପ୍ରାୟ 1.65 ଲକ୍ଷ ଟଙ୍କା ବାଣ୍ଟିବା ସହ 2000 ଟଙ୍କା ବୋନସ୍ ରୂପେ ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଫାଇନାଲ ମ୍ୟାଚ୍ରେ ସଞ୍ଜୁଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ଭାରତକୁ ବିଜୟୀ କରାଇବାର ବଡ଼ ଭୂମିକା ଗ୍ରହଣ କରିଥିଲା। ନିତିନ ନିଜେ ସଞ୍ଜୁ ସାମସନଙ୍କର ଏକ ବଡ଼ ପ୍ରଶଂସକ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ଏହି ଐତିହାସିକ ବିଜୟ ଏବଂ ନିଜ ପ୍ରିୟ ଖେଳାଳିଙ୍କ ସଫଳତାକୁ ସେ ଏପରି ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି। ନମ୍ବର 12, ରାଜ୍ୟସଭା ଚତୁର୍ଥ ଆସନ ପାଖରେ ଅଟକିଛି ଅଙ୍କ। ଦତ୍ତେଶ୍ୱର ନା ଦିଲୀପ, ମନରେ ପଶିଲା ଛନକା। ରାଜ୍ୟସଭା ଚତୁର୍ଥ ଆସନ ପାଖରେ ଅଟକିଛି ଅଙ୍କ। ଦୁଇ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ଏବଂ ଦତ୍ତେଶ୍ୱର ହୋତା ଜିତିବା ନେଇ ଆଶାବାଦୀ ଥିଲେ ହେଁ ମନରେ ଛନକା ରହିଛି। କାଳେ କ୍ରସ୍ ଭୋଟିଂ ହେବ, ସେ ନେଇ ଉଭୟ ପକ୍ଷ ଦ୍ୱନ୍ଦ୍ୱରେ। ସେପଟେ ବିଜେପି, ବିଜେଡି ଓ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ଭିତିରିଆ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଏଥର ପ୍ରାୟ 82 ନବାଗତ ବିଧାୟକ ଥିବାରୁ କାହାର ଯେମିତି ଭୋଟ ନାକଚ ନ ହୁଏ, ସେଥିପାଇଁ ସବୁ ଦଳ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବାକୁ ସ୍ଥିର କରିଛନ୍ତି। କିଏ ହାତେଇବ ରାଜ୍ୟସଭା ଚତୁର୍ଥ ଆସନ, ଦତ୍ତେଶ୍ୱର ହୋତା ନା ଦିଲୀପ ରାୟ? ଦିଲୀପଙ୍କ ପାଖେ ସଂଖ୍ୟା ନଥାଇ ବି ତାଙ୍କୁ ସମର୍ଥନ ଦେଉଥିବା ବିଜେପି କ୍ୟାମ୍ପ ଚତୁର୍ଥ ଆସନ ଜିତିବା ପାଇଁ କନଫିଡେଣ୍ଟ ଅଛି। ସେପଟେ ସଂଖ୍ୟା ଦୃଷ୍ଟିରୁ କମ୍ଫର୍ଟେବୁଲ ସ୍ଥିତିରେ ଥିବା ବିଜେଡି ଓ କଂଗ୍ରେସ କ୍ୟାମ୍ପ ମଧ୍ୟ ଜିତିବା ନେଇ ଆଶାବାଦୀ। ନମ୍ବର 13, ରାଜ୍ୟରେ ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ବର୍ଷକରେ ବଢ଼ିଲେଣି 22,000 ପ୍ରବାସୀ। ରାଜ୍ୟରେ ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗୋଟିଏ ବର୍ଷରେ ଏହି ସଂଖ୍ୟା 22,000 ପର୍ଯ୍ୟନ୍ତ ବଢ଼ିଛି। 2024ରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକ ସଂଖ୍ୟା 70,142 ଥିଲା। 2025ରେ ଆର୍ଥିକ ବର୍ଷରେ ଏହି ସଂଖ୍ୟା 94,106ରେ ପହଞ୍ଚିଛି, ଯାହା ବର୍ଷକରେ 22,000 ବୃଦ୍ଧି ପାଇଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମଙ୍ଗଳବାର ବିଧାନସଭାରେ ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଦାଦନ ଶ୍ରମିକ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ବାହାରକୁ ଦାଦନ ଖଟିଯିବା ଅର୍ଥାତ୍ ଦାଦନ ପ୍ରବଣ ଜିଲ୍ଲାରେ ସବୁଠାରୁ ଆଗରେ ରହିଛି ବଲାଙ୍ଗୀର ଜିଲ୍ଲା। ନମ୍ବର 14, ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ଓଡ଼ିଶାର ରେଳ ସଂଯୋଗୀକରଣକୁ ପ୍ରୋତ୍ସାହନ। କେନ୍ଦ୍ର ସରକାର ତାମିଲନାଡ଼ୁର କୋଏମ୍ବାଟୁର ଜିଲ୍ଲା ପତ୍ତନୁରୁ ଏବଂ ଝାଡ଼ଖଣ୍ଡର ଧନବାଦକୁ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। ତେବେ ଏହି ଅମୃତ ଭାରତ ଟ୍ରେନ୍ ଓଡ଼ିଶା, ତାମିଲନାଡ଼ୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ଅଧିକ ସୁଦୃଢ଼ କରିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେପଟେ ରାଜ୍ୟରେ ରେଳ ସଂଯୋଗୀକରଣରେ ଉଲ୍ଲେଖନୀୟ ଭାବରେ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ୍ସରେ ପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି। ନମ୍ବର 15, ଯୁଦ୍ଧ ପ୍ରଭାବିତ ଦେଶରେ ଫସିଛନ୍ତି ଅନେକ ଓଡ଼ିଆ, ଫେରାଇ ଆଣିବାକୁ ସରକାରଙ୍କୁ ନବୀନଙ୍କ ନିବେଦନ। ଯୁଦ୍ଧ ପ୍ରଭାବିତ ଦେଶରେ ଫସିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ନବୀନ କଲେ ନିବେଦନ। କହିଲେ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଫସି ରହିଛନ୍ତି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଅନ୍ତୁ। ନବୀନ କହିଛନ୍ତି, ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷର ପ୍ରଭାବ ସମଗ୍ର ଦୁନିଆରେ ପଡ଼ିଛି। ବିଶେଷ କରି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଫସି ରହିଛନ୍ତି ବହୁ ଭାରତୀୟ। ସେଥିରେ ଅନେକ ଓଡ଼ିଆ ମଧ୍ୟ ସାମିଲ ଅଛନ୍ତି। ଫସିଥିବା ଓଡ଼ିଆଙ୍କୁ କେମିତି ସ୍ୱଦେଶ ଫେରାଇ ଅଣାଯିବ, ସେ ନେଇ ପଦକ୍ଷେପ ନେବାକୁ ତଥା କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।